ଜେଲରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା କରାଗଲା କି? ଆଫଗାନିସ୍ତାନର ବିଭିନ୍ନ ଗଣମାଧ୍ୟମରେ ଏପରି ଖବର ଏବେ ପ୍ରକାଶ ପାଇଛି। ତେବେ ଇମ୍ରାନ ଖାନଙ୍କ ସମର୍ଥକ ଏବଂ ପାକିସ୍ତାନ ତେହରିକ ଏ ଇନସାଫ ବା ପିଟିଆଇର ହଜାର ହଜାର କର୍ମୀ ଇମ୍ରାନଙ୍କ ବିଷୟରେ ସୂଚନା ପାଇବା ପାଇଁ ଅଡିଆଲା ଜେଲରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ତେବେ ପାକିସ୍ତାନୀ ସେନା ଜେଲକୁ ସୁରକ୍ଷିତ ରଖିବା ପାଇଁ ବହୁ ସଂଖ୍ୟାରେ ସୈନିକ ମୁତୟନ ରହିଛନ୍ତି। ବିଭିନ୍ନ ସୂତ୍ରରୁ ଆସୁଥିବା ଖବର ମୁତାବିକ 17 ଦିନ ତଳୁ ଜେଲରେ ଇମ୍ରାନଙ୍କୁ ରହସ୍ୟମୟ ଭାବରେ ହତ୍ୟା କରାଯାଇଛି। ତେବେ ଇମ୍ରାନଙ୍କ ପରିବାର ଲୋକେ କହିଛନ୍ତି, ଗତ 23 ଦିନ ହେଲା ଇମ୍ରାନଙ୍କ ସହ ମିଶିବାକୁ ଦେଉନାହାନ୍ତି। କୁହାଯାଉଛି, ଇମ୍ରାନଙ୍କୁ ହତ୍ୟା କରିବା ପରେ ଜେଲରୁ ତାଙ୍କ ମର ଶରୀର ହଟାଇ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଅଚ୍ୟୁତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯଦି ଏହା ସତ ହୋଇଥାଏ, ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ କରାଯାଉଛି କି ଜେଲରେ ଇମ୍ରାନଙ୍କୁ ହତ୍ୟା କରାଯାଇଛି, ସାର୍, ଯଦି ପ୍ରକୃତରେ ଏହା ବାସ୍ତବିକ ଘଟଣାର ରୂପ ନେବ ବା ପ୍ରକୃତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ପାକିସ୍ତାନର ରହିଥିଲେ, ତାଙ୍କୁ ଯଦି ବାସ୍ତବରେ ହତ୍ୟା କରାଯାଇଥିବ ଜେଲରେ, ଇଏ ସତ ହେଲେ କୋଉଠି ନା କୋଉଠି ଭାରି ସାଂଘାତିକ।
ପାକିସ୍ତାନର ଇତିହାସ ଯଦି ଆମେ ଦେଖିବା, ତେବେ ତାଙ୍କର ଶାସକ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ବିଗତ ଦିନ ମାନଙ୍କରେ ଆମେ ଦେଖିଛୁ, ସେମାନେ ଯେତେବେଳେ କାର୍ଯ୍ୟକାଳରେ ଥିବେ, କାର୍ଯ୍ୟକାଳ ତାଙ୍କର ସରିଲା ପରେ ତାଙ୍କୁ ହୁଏତ ନିର୍ବାସିତ କରିଦିଆଯାଏ ଫରେନକୁ ବା ତାଙ୍କୁ ଫାଶୀ ଦିଆଯାଏ ବା ତାଙ୍କୁ ଗନ୍ ପଏଣ୍ଟରେ ମଧ୍ୟ ଡେଥ୍ କରିଦିଆଯାଏ। ଏପରି ଅନେକ ଘଟଣା ଅଛି। ତେବେ ଇମ୍ରାନ ଖାନଙ୍କ କଥାକୁ ଯଦି ଆମେ ଦେଖିବା, ଲାଷ୍ଟ 3 ସପ୍ତାହ ତାଙ୍କୁ କୌଣସି ପ୍ରକାରର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଜେଲରେ କାହାକୁ ବି ଦେଖା ଦଉନାହାନ୍ତି ଏବଂ ତାଙ୍କର 3 ଭଉଣୀ ବାହାରେ ଡିମାଣ୍ଡ କରୁଛନ୍ତି ଦେଖା କରିବା ପାଇଁ। କାରଣ ପାକିସ୍ତାନର ନିୟମ ବା ପାକିସ୍ତାନର କୋର୍ଟର ନିୟମ ହିସାବରେ ଯିଏ ବି ଜଣେ ଆମ ଆଦମୀ କଏଦୀ ରହିଲେ, ତାକୁ ତାର ନିଜର ସମ୍ପର୍କୀୟକୁ ଦେଖା କରିବାର ଅର୍ଥ ଯେ ସେଠାରେ ଜୀବିତ ବା ସୁସ୍ଥ ଭାବରେ ଅଛି, ଯାହାକି ଦର୍ଶନରୁ ଜଣାପଡେ। କିନ୍ତୁ 3 ସପ୍ତାହ ହେଲାଣି ତାଙ୍କୁ ଦର୍ଶନ ଦିଆଯାଉ ନାହିଁ। ବାହାରେ ତାଙ୍କ ସମର୍ଥକଙ୍କ ଭିଡ, ସେମାନେ ମଧ୍ୟ ନାରା ଲଗାଉଛନ୍ତି, ବିରୋଧ କରୁଛନ୍ତି ଏବଂ ଦେଖା କରିବା ପାଇଁ ଡିମାଣ୍ଡ କରୁଛନ୍ତି। ତେବେ ପାକିସ୍ତାନ ସରକାର, ମୁନିର କୁହନ୍ତୁ ବା ଶାହବାଜ ଶରୀଫ କୁହନ୍ତୁ, ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଇମ୍ରାନ ଖାନଙ୍କୁ ଯଦି ରିଲିଜ କରାଯାଏ ତେବେ ତକ୍ତା ପଲଟ ସୁନିଶ୍ଚିତ। କାରଣ ତାଙ୍କର ଯେତିକି ସମର୍ଥକ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଗାଦିକୁ ହଟେଇ ଦେବେ ବା ଟଳମଳ କରିଦେବେ। ତେଣୁ ବର୍ତ୍ତମାନ ଯୋଉ କଥା ଗୁଜବ ଆସୁଛି ବା ଯୋଉ କଥାକୁ ଆପଣ ଯେମିତି ସୂଚନା ଦେଲେ ଯେ 17 ଦିନ ତଳୁ ତାଙ୍କୁ ମାରି ଦିଆଯାଇଛି ବା ଯେପରି ହତ୍ୟାର ସନ୍ଦେହ କରାଯାଉଛି, ଏହା ପାକିସ୍ତାନ ପାଇଁ କିଛି ଅସମ୍ଭବ ନୁହେଁ। କାରଣ ପାକିସ୍ତାନରେ ଏପରି ଅନେକ ଘଟଣା ହେଇଛି। ତେବେ ଆଦିଆନା ଜେଲ ସାମ୍ନାରେ ଯୋଉ ବର୍ତ୍ତମାନ ବିକ୍ଷୋଭ ଚାଲିଛି, ଏହା କେବଳ ସସ୍ପେନ୍ସରେ ରହିଛି ବୋଲି ଲୋକମାନେ ବର୍ତ୍ତମାନ ଆନ୍ଦୋଳନ କରିଚାଲିଛନ୍ତି।
ଯେମିତି ଆପଣ କହୁଛନ୍ତି, ଇଏ ତ ସସ୍ପେନ୍ସରେ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତା ନ ଆସିଲେ ବି ଇଏ ଅଭିଯୋଗ ଆସୁଛି। ଏବଂ ଆଉ ଗୋଟେ କଥା ସାର୍, ଯେମିତି ଆପଣ କହିଲେ ଇଏ ନଜିର ରହିଛି, କିନ୍ତୁ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଯେତେବେଳେ ଜେଲରେ ରହୁଛନ୍ତି, ସେଇଭଳି ଭାବରେ ତ ସୁରକ୍ଷା ବ୍ୟବସ୍ଥା ରହିବା କଥା ନିହାତି ଭାବରେ। କିନ୍ତୁ ତାଙ୍କୁ ଯଦି ଜେଲ ଭିତରେ ହତ୍ୟା କରାଯାଉଛି, ଇଏ କେମିତିକା ସୁରକ୍ଷା ବ୍ୟବସ୍ଥା? ଏଠି କି ପ୍ରକାର ସରକାର ଚାଲିଛି, ଇଏ ଗୋଟେ ପ୍ରଶ୍ନବାଚୀ।
ଯେତେବେଳେ ମୁନିରଙ୍କର ଦାୟିତ୍ୱ ସେ ନିଜେ ବଢେଇ ଦେଲେ ଏବଂ କ୍ଷମତା ବଢେଇ ଦେଲେ, ତାପରେ ବର୍ତ୍ତମାନ ସିଧାସଳଖ ସେ ଜେଲର ଯିଏ ଆରକ୍ଷୀ ବା ଜେଲର ଯିଏ ଅଧୀକ୍ଷକ, ତାଙ୍କୁ ସେ ସିଧାସଳଖ ମୁନିର ଆଦେଶ ଦଉଥିବେ ଏବଂ ସିଧା ଏଇ ଯୋଉ କଥା ଗନ୍ ପଏଣ୍ଟରେ କରିବା କଥା, ତାକୁ ସେମାନେ ବର୍ତ୍ତମାନ ଟପ୍ ଯୋଉ ଲିଡର ରହିଛନ୍ତି, ଶାହବାଜ କୁହନ୍ତୁ ବା ମୁନିର, ସେମାନଙ୍କ ଆଦେଶରେ ହିଁ ସେ ଜେଲ ଚାଲିଛି। ତେବେ ବର୍ତ୍ତମାନ ପବ୍ଲିକର ଯେପରି ଜମାବଡ଼ା ଦେଖାଯାଉଛି ସେଠାରେ ଏବଂ ଯେପରି ଭାବରେ ତାଙ୍କର 3 ଭଉଣୀ ଡିମାଣ୍ଡ କରିଛନ୍ତି, ତେବେ ଜେଲରେ ନଥିଲେ ବା ଯଦି ସେ ନାହାନ୍ତି 17 ଦିନ ତଳୁ, ତେବେ କୋଉଠି ବା ତାଙ୍କୁ ଦେଖିବେ, ସେ ଡର ବି ସରକାରକୁ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତି ସେଠାରେ ଧୀରେ ଧୀରେ ଅସମ୍ଭାଳ ହେବାକୁ ଯାଉଛି। ଯୋଉ ପରିବେଶ ସୃଷ୍ଟି ହେଇଛି, ପୂର୍ବର ଗୃହଯୁଦ୍ଧ ପରି ପରିବେଶ ହେବାକୁ ଯାଉଛି ଜେଲ ସାମ୍ନାରେ। ତେଣୁ ଏବେ ଇମ୍ରାନ ଖାନଙ୍କୁ ନେଇ ଯୋଉ ସନ୍ଦେହ ବଢୁଛି, ଯେତେ ସେମାନେ ଡେରି କରୁଛନ୍ତି, 17 ଦିନ, 21 ଦିନ, 23 ଦିନ, ଏ ଡେରି କରିବା ଦ୍ୱାରା ସନ୍ଦେହ ବଢୁଛି।